ଆବାଣ୍ଡନ ପ୍ଲଟ୍ ଅଛି, ଘର ଅଛି, ଗେଟେଡ୍ ସୋସାଇଟି ଅଛି, ତ ଏ ସବୁ ନିଜ ନିଜ ଘରର ଡେଙ୍ଗୁ ଅଡିଟ୍ ଯଦି କରିବେ ନାହିଁ ତ ଇଏ ଶୁଣିବ ହିଁ ନାହିଁ, ମାନିବ ନାହିଁ, ତାଙ୍କ ପାଇଁ ଆମେ ଫାଇନ୍କୁ ଯିବୁ। ଘର ପାଇଁ 1000 ଟଙ୍କା ଅଛି, ଦୋକାନ ପାଇଁ 5000 ଟଙ୍କା ଅଛି। ଏକ ଦୁଇଟା ଜାଗାରେ ଏବେ ଆମର ମାସ୍ କ୍ଲିନିଂ ଚାଲୁଛି। ମାନେ ଫାର୍ଷ୍ଟ ତ ପବ୍ଲିକ୍ ପ୍ଲେସେସ୍, ରୋଡ଼, ଡ୍ରେନ୍, ଆମର ପାର୍କ, ସବୁ ଜାଗାରେ ଟିମ୍ କ୍ଲିନିଂ ପାଇଁ ଯାଉଛି କି ଯାହା ଯୋଗୁଁ ମଶା ହେବା ନାହିଁ। ସେଇ ଏରିଆରେ ଫଗିଂ ଏବଂ ଯେଉଁଠି ଷ୍ଟାଗନେଟେଡ୍ ୱାଟର୍ ଅଛି ଓପନ୍ ପ୍ଲେସେସ୍ରେ ଅଏଲ୍ ପକାଇବାର ବି କାମ ଚାଲିଛି। ବଟ୍ ପ୍ରାଇଭେଟ୍ ପ୍ଲେସେସ୍ କି ଯେମିତି ଆବାଣ୍ଡନ ପ୍ଲଟ୍ ଅଛି, ଘର ଅଛି, ଗେଟେଡ୍ ସୋସାଇଟି ଅଛି, ବଙ୍ଗଲୋଜ୍, ଆପାର୍ଟମେଣ୍ଟସ୍, ଏ ଭିତରେ ବିଏମ୍ସି ଯାଇପାରୁନାହିଁ। ଆଉ ସେ ଭିତରେ ଯେଉଁ ଛାତ ଉପରେ ଓପନ୍ ଟାଙ୍କି ଅଛି, ସେ ଖୋଲା ଟାଙ୍କି ଭିତରେ ଲାର୍ଭା ପୈଦା ହେଉଛି। ତାପରେ ଟାୟାର ଅଛି ପ୍ରିମାଇସେସ୍ ଭିତରେ, ଟାୟାର ଭିତରେ ପାଣି ଆକ୍ୟୁମୁଲେଟ୍ ହେଇକି ସେଠି ଲାର୍ଭା ପୈଦା ହେଉଛି। ତ ଏସବୁ ନିଜ ନିଜ ଘରର ଡେଙ୍ଗୁ ଅଡିଟ୍ ଯଦି କରିବେ ନାହିଁ ତ ଆମେ ସଫଳତା ମିଳିବ ନାହିଁ। ତ ନିଜ ଘରେ ସମସ୍ତେ ଦେଖିବା କଥା କି ମୋର ଘରେ ଏମିତି ଟାୟାର ୟା ନଡ଼ିଆ ଆଉ କିଛି ପଟ୍ ଅଛି କି ତା ଭିତରେ ପାଣି ଜମା ହେଇକି ଅଛି ଆଉ ସେଠି ଲାର୍ଭା ସୃଷ୍ଟି ହେଇଛି, ତ ତାକୁ ଇମିଡ଼ିଏଟଲି ଖାଲି କରିବାର ଅଛି। ତ ସେଥିପାଇଁ ଏବେ ୱାର୍ଡ଼ ସର୍ଭିଲାନ୍ସ ଟିମ୍ ଗଠନ କରାଯାଇଛି କି ଯାହା ଭିତରେ ଡକ୍ଟର, ୱାର୍ଡ଼ ଅଫିସର, SI ଏବଂ ସ୍ୱଚ୍ଛତା ସୁପରଭାଇଜର ଅଛନ୍ତି। ଏ ଘର ଘର ଯାଇକି ଚେକ୍ କରିବେ କି କେଉଁଠି ଲାର୍ଭା ମିଳୁଛି କି। ଆଉ ଯଦି ଲାର୍ଭା ମିଳିବ ତାଙ୍କୁ ଆମେ ପ୍ରଥମ ସଚେତନତା କରିବୁ, ତାପରେ ପୁଣି ଇଏ ହେବ ତ ଦେନ୍ ଫାଇନ୍ ପକାଇବୁ। ଆମେ ଟୋଟାଲ୍ 87 kilometre conservancy lane ହାତରେ ନେଇଛୁ। 52 କରୋଡ଼ର ପ୍ରୋଜେକ୍ଟ ଅଛି। ଆପଣ ଦେଖିଲେ ବହୁତ ବର୍ଷ ବର୍ଷ ସେଠି ମାଟି ଆଳିଆ ପୁରା ଗଦା ହେଇକି ଥିଲା। ଏବେ ଦେଖନ୍ତୁ କେମିତି ଟ୍ରାନ୍ସଫର୍ମେସନ୍ ହେବା ପାଇଁ ଯାଉଛି। ତ ବିଏମ୍ସି ପୁରା ୟା ଯୋଗୁଁ ମଶା କଣ୍ଟ୍ରୋଲ ବି ଯେଉଁ ଯେଉଁ ଏରିଆରେ କନଜରଭେନ୍ସି ଲେନ୍ କାମ ହେଲା, ତାଙ୍କର ଫିଡ଼ବ୍ୟାକ୍ ଏମିତି ଅଛି କି ଏଠି ମଶା ପୁରା କମିଗଲା। ତ ୟା ଯୋଗୁଁ ମାନେ ଯେଉଁ ଗ୍ରାସ୍ ଉଠିଥିଲା ବହୁତ ସାରା और ଆକ୍ସେସ୍ ନଥିଲା ଭିତରେ ଯିବା ପାଇଁ, ହଁ, ଆକ୍ସେସ୍ କିଏ ଯାଇପାରୁନଥିଲେ। ତ ଏବେ ରେଗୁଲାର କ୍ଲିନିଂ ହେବ କି ଯାହା ଯୋଗୁଁ ବହୁତ ସାରା ସାନିଟେସନ୍ ଇସ୍ୟୁ ସଲ୍ଭ ହେବ। ଆମେ ପ୍ରପର୍ IEC କରୁଛୁ ସବୁ ପାଇଁ, ମାନେ ନିଜ ଘର ସାମ୍ନାରେ 5 ମିଟର ଏରିଆ କ୍ଲିନ୍ ରଖିବାର ଅଛି, ଡଷ୍ଟବିନ୍ ରଖିବାର ଅଛି, ସେଗ୍ରିଗେଟ୍ କରିକି ଆଳିଆ ଦେବାର ଅଛି, ଆମ ଘର ପାଖରେ ପାଣି ରହିବ ନାହିଁ, ମଏଶ୍ଚର ଟାଇପ୍ ଏରିଆ ରହିବ ନାହିଁ। କାହିଁକି ଏ ସବୁ ନିଜ ଘର ସାଇଡ଼୍ ଯଦି ସଫା କରିବେ ତାହାର ଲାଭ ସେ ପରିବାରକୁ ହିଁ ହେବ। ବିଏମ୍ସି ସବୁ ପରିବାର ପାଖରେ ଯାଇକି ଏମିତି କ୍ଲିନ୍ କରିପାରିବେ ନାହିଁ। ତ ୟା ଭିତରେ ସହଯୋଗ ଦରକାର। ମାନେ ସାନିଟେସନ୍ ହେଉଛି କୋଅର୍ଡ଼ିନେସନ୍ ୱାର୍କ, ମାନେ ପବ୍ଲିକ୍ ଆଉ ବିଏମ୍ସି ୟା ଭିତରେ କୋଅର୍ଡ଼ିନେସନ୍ କରିକି ଆମକୁ ଆଗକୁ ଯିବାର ଅଛି। ଆମେ ଫାଇନ୍ କଲେକ୍ସନ୍ ଆମର ଅବଜେକ୍ଟିଭ୍ ନାହିଁ। ହଁ, ଆଗେ ଏ ଆୱେରନେସ୍ର ଗୋଟେ ମାଧ୍ୟମ ଅଛି। ହଁ, ମାନେ ଯେଉଁଠି ରେୟାରେଷ୍ଟ ରେୟାର କେସ୍ରେ ଯଦି କିଏ ଶୁଣିବ ହିଁ ନାହିଁ, ମାନିବ ନାହିଁ, ତାଙ୍କ ପାଇଁ ଆମେ ଫାଇନ୍କୁ ଯିବୁ। ଘର ପାଇଁ 1000 ଟଙ୍କା ଅଛି, ଦୋକାନ ପାଇଁ 5000 ଟଙ୍କା ଅଛି।